7 କୋଟି 90 ଲକ୍ଷ ଟଙ୍କାର ନକଲି ନୋଟ ଜବତ। କୋରାପୁଟ ସୁଙ୍କି ଫାଣ୍ଡି ପୋଲିସ ଏବଂ ପଟାଙ୍ଗୀ ପୋଲିସ ଦ୍ୱାରା ଜାଲ ନୋଟ ଜବତ ହୋଇଛି। ଛତିଶଗଡ଼ ରାୟପୁରରୁ ବିଶାଖାପାଟଣା ଚଲାଣ କରାଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ନକଲି ନୋଟ ଚଲାଣକାରୀ। ସମସ୍ତ ନକଲି ନୋଟ 500 ଟଙ୍କିଆ ହୋଇଥିବା ସୂଚନା ଦେଇଛନ୍ତି ସୁନାବେଡ଼ା ଏସଡିପିଓ ନିରଞ୍ଜନ ବେହେରା। ନକଲି ନୋଟ ଚଲାଣ ହେଉଥିବା ଗାଡ଼ିକୁ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ତିନି ଜଣଙ୍କ ଘର ଛତିଶଗଡ଼ରେ ବୋଲି ସୂଚନା ଦେଇଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କୁ ପୋଲିସ ଗିରଫ କରି ଅଧିକା ତଦନ୍ତ ଜାରି ରଖିଛି। ତେବେ ଏହି ନକଲି ନୋଟର ଚେର କେତେ ଦୂର ଲମ୍ବିଛି, ତାକୁ ନେଇ ଅଧିକ ପଚରାଉଚରା କରିବ ପୋଲିସ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ନକଲି ନୋଟର ଭଣ୍ଡାର ଜବତ ହୋଇଛି ଏବଂ ଯେଉଁ ଫଟୋଟି ଜବତ ହୋଇଛି, ତା ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ଯେ କିପରି କୋଟି କୋଟି ଟଙ୍କାର ନକଲି ନୋଟ ଜୟପୁରରେ ଜବତ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଜୟପୁରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଜାଣିବାକୁ ଚାହିଁବୁ, 7 କୋଟିରୁ ଅଧିକ ନକଲି ନୋଟ ଜବତ ହୋଇଛି, ତେବେ କେଉଁ ସମୟରେ ନକଲି ନୋଟ ଜବତ ହେଲା? ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି? କେଉଁମାନେ ଏ ପ୍ରକାରର ଏକ ବଡ଼ ଫର୍ଜରୀ କାମ କରିଥିଲେ?
ମାନସ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ 7 କୋଟି 90 ଲକ୍ଷ ଟଙ୍କାର ନୋଟ୍ ଜବତ ହେଇଛି, ତାହା ସେଇଟା ହେଉଛି ଜାଲି ନୋଟ୍ ବୋଲି ପ୍ରମାଣ ହୋଇଛି ଆଉ ତାକୁ ଧରିବାରେ ସଫଳ ହୋଇଛି ପଟାଙ୍ଗୀ ପୋଲିସ। କାରଣ ଏଇ ଜାଲି ନୋଟ୍ ଧରିବାରେ ଯେତେବେଳେ ପେଟ୍ରୋଲିଂ ଚାଲିଥିଲା ବିଳମ୍ବିତ ରାତିରେ, କାଲି ସକାଳ 5ଟା ବେଳେ ପୋଲିସ ଧରିଛି। ରାୟପୁର ଠାରୁ ବିଶାଖାପାଟଣାକୁ ଯାଉଥିଲା। ପ୍ରତିଦିନ ପରି ବର୍ଡ଼ରରେ ଆମର ଚେକିଂ ହୁଏ ଏବଂ ପୋଲିସ ମଧ୍ୟ ପେଟ୍ରୋଲିଂ କରିଥାଏ। ଏଭଳି ସମୟରେ ଯେତେବେଳେ ଗାଡ଼ି ଗୁଡ଼ାକ ହାତ ମାରି ରଖିବା ସମୟରେ ଏହି କାର୍ଟି ସେତେବେଳେ ଆସିଥିଲା, ଯେଉଁ କାର୍କୁ ନେଇକି ସେମାନେ ଅଟକେଇଥିଲେ ଏବଂ କାର୍କୁ ଯାଞ୍ଚ କଲାବେଳେ ସେଥିରୁ ବିଡ଼ା ବିଡ଼ା ନୋଟ୍ ବାହାରିଥିଲା। ଯେଉଁ ବିଡ଼ା ବିଡ଼ା ନୋଟ୍ ଦେଖି ପୋଲିସ ମଧ୍ୟ ଚକିତ ରହିଥିଲା ଏବଂ ସେ କାର୍ରେ ତିନି ଜଣ ବସିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ସବୁ ବିଡ଼ା ନୋଟ୍କୁ ଯେତେବେଳେ ପୋଲିସ ଧରିଛି, ସେତେବେଳେ ଜାଣିପାରିନଥିଲା ଯେ ପ୍ରକୃତ ଅସଲି ନୋଟ୍ ନା ନକଲି ନୋଟ୍। କିନ୍ତୁ ପରବର୍ତ୍ତୀ ସମୟରେ ପଟାଙ୍ଗୀ ଥାନାକୁ ଅଣାଯାଇଥିଲା କାର୍ ସମେତ ସେଇ ଟଙ୍କା ଏବଂ ତିନି ଜଣ ଯୁବକଙ୍କୁ। ଥାନାରେ ଯେତେବେଳେ ତର୍ଜମା କରାଗଲା, ଜଣାପଡ଼ିଲା ସେସବୁ ଜାଲି ନୋଟ୍। ତାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଆଜି ଦିନ 3ଟା ବେଳେ ସୁନାବେଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଯେ ପ୍ରକୃତ ଏଇ ଯେଉଁ ଜାଲି ନୋଟ୍ଟା କେଉଁ ଜାଗାକୁ ଯାଉଥିଲା। ବିଶାଖାପାଟଣା ଯାଉଥିବା ସୂଚନା ମିଳୁଛି, କିନ୍ତୁ କାହାକୁ ଦେବାକୁ ଯାଉଥିଲା ବା ଆଗକୁ କାହା ହାତକୁ ହସ୍ତାନ୍ତର କରିଥାନ୍ତେ, କେଉଁ ସ୍ଥାନକୁ ଯାଇଥାନ୍ତା? କାରଣ ଛତିଶଗଡ଼ର ରାୟପୁରରୁ ଓଡ଼ିଶା ହୋଇ ମାତେ ସିଧାସଳଖ ସୁଙ୍କି ପାର କରି ସେମାନେ ବିଶାଖାପାଟଣା ଯାଇଥାନ୍ତେ। ମାନେ
ତେବେ ଆପଣମାନେ ଦେଖିପାରୁଛନ୍ତି, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ 7 କୋଟି 90 ଲକ୍ଷ ଟଙ୍କାର ନକଲି ନୋଟ ଜବତ ହୋଇଛି। ଛତିଶଗଡ଼ ରାୟପୁରରୁ ବିଶାଖାପାଟଣା ଚଲାଣ କରାଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ନକଲି ନୋଟ ଚଲାଣକାରୀ। ସମସ୍ତ ନକଲି ନୋଟ 500 ଟଙ୍କିଆ ହୋଇଥିବା ସୂଚନା ଦେଇଛନ୍ତି ସୁନାବେଡ଼ା ଏସଡିପିଓ। ତେବେ ନକଲି ନୋଟ ଚଲାଣ ହେଉଥିବା ଗାଡ଼ିକୁ ଜବତ କରିବା ସହ ତିନି ଜଣଙ୍କୁ ଏବେ ପର୍ଯ୍ୟନ୍ତ ଗିରଫ କରାଯାଇଥିବା ସୂଚନା ମିଳିଛି ପୋଲିସ ପକ୍ଷରୁ। ତିନି ଜଣଙ୍କ ଘର ଛତିଶଗଡ଼ରେ ବୋଲି ସୂଚନା ଦେଇଛି ପୋଲିସ। ତେବେ ରମେଶ, ଜାଣିବାକୁ ଚାହିଁବୁ ଯେ ଯେଉଁ ପ୍ରକାର ସୂଚନା ଆପଣ ଦଉଥିଲେ ଯେ ସେମାନେ ଓଡ଼ିଶା ଦେଇ ଯାଉଥିଲେ ବିଶାଖାପାଟଣାକୁ, ତେବେ ତାଙ୍କ ସହିତ କୌଣସି ପ୍ରକାରର କଥା ହୋଇଛନ୍ତି କି? ସେମାନେ କେଉଁ ସ୍ଥାନର ଲୋକ ଏବଂ କେଉଁଠୁ କେଉଁଠିକୁ ଯାଉଥିଲେ ସେମାନେ?
ମାନସ, ଦେଖନ୍ତୁ, ଏଇଟା ଗୋଟେ ବଡ଼ ରହସ୍ୟ ଖବର, ଯାହାକୁ ନେଇକି ଏସ୍ପି ଆଜି ଦିନ 3ଟା ବେଳେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଖୁଲାସା କରିବେ। କାରଣ ଜାଲ ନୋଟ୍ ଯାହା କିଛି 7 କୋଟି 90 ଲକ୍ଷ ପାଖାପାଖି ନାହିଁ, ପୂର୍ବରୁ ମଧ୍ୟ ଏଇ ରାୟପୁରରୁ ବିଶାଖାପାଟଣା ଯାଉଥିଲା, ଯାହାକି ଲମତାପୁଟରେ 50 ଲକ୍ଷ ଟଙ୍କା ଧରା ପଡ଼ିଥିଲା, ସୂଚନା ମଧ୍ୟ ଆମେ ଦେଇଥିଲେ ପୂର୍ବରୁ। କିନ୍ତୁ ବର୍ତ୍ତମାନ ମଧ୍ୟ ଏଇ ଯେଉଁ ଏତେ ପଇସା ଧରା ପଡ଼ିଛି, ପୋଲିସ ମଧ୍ୟ ଚକିତ ରହିଛି। କେଉଁ ଜାଗାରେ ପ୍ରିଣ୍ଟିଂ ହେଉଥିଲା, କିଭଳି ସେମାନେ ଆଣିପାରିଲେ, ଛତିଶଗଡ଼ କିଭଳି ବର୍ଡ଼ର ପାସ୍ କଲେ? କାରଣ ପ୍ରତି ବର୍ଡ଼ରରେ ପୋଲିସ ଚେକିଂ ରହୁଛି। ବର୍ତ୍ତମାନ ଯେଉଁ ବର୍ଡ଼ରରେ ଧରା ପଡ଼ିଛି, ତାହା ହେଉଛି ଓଡ଼ିଶା ସୀମାନ୍ତ ଯାହା ଲାଗିଛି ଆନ୍ଧ୍ରକୁ, ସେ ଜାଗାରେ ସୁଙ୍କି ପାଖରେ ପୋଲିସ ପେଟ୍ରୋଲିଂ କରୁଥିଲା। ରାତ୍ର ସମୟରେ ସବୁ ଗାଡ଼ିକି ଯେମିତି ହାତ ମାରୁଥିଲା, ଏଇ ଗାଡ଼ିକି ହାତ ମାରିଲେ ସକାଳ 5ଟା ବେଳେ ଧରା ପଡ଼ିଛି। କାରଣ ସେମାନଙ୍କୁ ସିଧାସଳଖ ପୋଲିସ ଯେତେବେଳେ ଚକିତ ହୋଇଛି, ପଇସା ନେଇକି ଥାନାକୁ ଆସିଥିଲା, କିନ୍ତୁ କେଉଁ ଜାଗାକୁ ଯାଉଥିଲା, କାହାକୁ ଏମାନେ ହସ୍ତାନ୍ତର କରିଥିଲେ, ତାହା ଆଜି ପୋଲିସ ଖୁଲାସା କରିବ। ନିଶ୍ଚିତ ରୂପରେ ୟା ଭିତରେ ଆଉ ୟା ପଛରେ ଗୋଟେ ବଡ଼ ରହସ୍ୟ ରହିଛି। କେଉଁ ଜାଗାରେ ପ୍ରିଣ୍ଟିଂ ହେଉଥିଲା, କିଭଳି ଏମାନଙ୍କୁ ମିଳିଲା, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ, ମାନସ।
ନିହାତି ଭାବରେ ରମେଶ, ଯଦି ଏଇ ଘଟଣାକୁ ଦେଖାଯିବ, ଆଗରୁ ଏ ପ୍ରକାର ଘଟଣା ଘଟିଛି କି? କାରଣ ରାୟପୁରକୁ ବ୍ୟବସାୟର ପେଣ୍ଠସ୍ଥଳୀ କୁହାଯାଏ ଏବଂ ଯେତେବେଳେ 7 କୋଟିରୁ ଅଧିକା ନକଲି ଟଙ୍କା ଗୋଟିଏ ସ୍ଥାନରୁ ବାହାରିଛି, ସେତେବେଳେ ବିଭିନ୍ନ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି ଯେ ସେ ପଇସାକୁ ସେମାନେ କୋଉଠି କୋଉଠି ବ୍ୟବହାର କରିଛନ୍ତି, କୋଉଠି କୋଉଠି ଦେଇଛନ୍ତି, ସେ ପ୍ରକାର କିଛି କଥା ଆସି ପହଞ୍ଚୁଛି କି?
ମାନସ, ଦେଖନ୍ତୁ, ବର୍ତ୍ତମାନ ଯେଭଳି ଘଟଣା ସାମ୍ନାକୁ ଆସିଛି, ପୋଲିସ ନିଶ୍ଚିତ ରୂପରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ନାରାଜ ରହିଛି। ଏଥିରୁ ସ୍ପଷ୍ଟ ଗୋଟେ ବାରି ହେଉଛି ଯେ ଆ ଭିତରେ ଅନେକ କିଛି ରହସ୍ୟ ରହିଛି। କାରଣ ଅନେକ ସମୟରେ ପୋଲିସ ଆଗରୁ ସୂଚନା ଦିଏ ଯେ କେଉଁ ଜାଗାରୁ ଆସୁଥିଲା, କିଭଳି ଯାଉଥିଲା, ପରବର୍ତ୍ତୀ ସମୟରେ ଟଙ୍କାକୁ ସେମାନେ ସାମ୍ନାକୁ ଆଣୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହା ସୂଚନା ମିଳୁଛି, ଏହାର ବଡ଼ ରହସ୍ୟ ରହିଛି। କାରଣ ଯେଉଁ ତିନି ଜଣ ସାଥିରେ ଯାଉଥିଲେ, ସେମାନେ ନିଶ୍ଚିତ ରୂପରେ ଗୋଟେ ଗାଡ଼ିରେ ଏତେ ଦୂର ପର୍ଯ୍ୟନ୍ତ କାରରେ ନେଇକି ଆସିଲେ, ଆଉ ତା ମଧ୍ୟ ପାଖ ଟଙ୍କେ 2 ଟଙ୍କା ନେଇ 7 କୋଟି 90 ଲକ୍ଷ ଟଙ୍କା। ଆ ଭିତର ରହସ୍ୟ ଅନେକ ରହିଛି, ଯାହା ଆଜି 3ଟା ବେଳେ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ନିଜେ ପ୍ରେସ୍ ମିଟ୍ କରି ସୂଚନା ଦେବେ। କାରଣ ଏସ୍ପିଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ଏସ୍ଡିପିଓଙ୍କୁ ଯୋଗାଯୋଗ କରିଥିଲୁ, ସମସ୍ତଙ୍କ ପାଖରେ ଗୋଟିଏ ତଥ୍ୟ, ଆମେ 3ଟାରେ କହିବୁ, 3ଟାରେ କହିବୁ। ନିଶ୍ଚିତ ରୂପରେ ବଡ଼ ଖବର ରହିଛି। ୟା ପୂର୍ବରୁ ମଧ୍ୟ ଯାହା ଆପଣ ପ୍ରଶ୍ନ ପଚାରୁଥିଲେ, ଏଇ ରାୟପୁରରୁ ମଧ୍ୟ ପଇସା ବାହାରିଥିଲା 50 ଲକ୍ଷ ଟଙ୍କା, ଯାହାକି ଲମତାପୁଟରେ ଧରା ପଡ଼ିଥିଲା, ଆଉ ତାକୁ ବିଏସ୍ଏଫ୍ ଯବାନମାନେ ଧରିବାରେ ସଫଳ ହୋଇଥିଲେ ଏବଂ ପୋଲିସକୁ ହସ୍ତାନ୍ତର କରିଥିଲେ। ସବୁକିଛି କେନ୍ଦ୍ରସ୍ଥଳୀ ବର୍ତ୍ତମାନ ମାନେ ରହିଛି ରାୟପୁର। ତ ରାୟପୁରରେ ନିଶ୍ଚିତ ରୂପରେ ଏହା ପ୍ରିଣ୍ଟିଂ ହେଉଛି, ଯାହାଫଳରେ କି ଓଡ଼ିଶା ପାର ହୋଇକରି ବିଶାଖାପାଟଣା ଯାଉଛି। ନିଶ୍ଚିତ ରୂପରେ ଓଡ଼ିଶାରେ ମଧ୍ୟ ଏହା ଜାଲ ପଢ଼ିବାଟା ସୁନିଶ୍ଚିତ ବର୍ତ୍ତମାନ ଏବେ ଦେଖିବାକୁ ମିଳୁଛି, କାରଣ ଦୁଇ ଦୁଇ ଘଟଣା ସାମ୍ନାକୁ ଆସିଲା ପରେ। ମାନସ।